ବର୍ଷଟିଏ ଯାଉନି, ବେହାଲ ହୋଇପଡୁଛି ଗାଁ ରାସ୍ତା। କୋଟି କୋଟି ଟଙ୍କା ଯେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉଛି, ତାହା ବାସ୍ତବରେ ଜନତାଙ୍କ ହିତରେ କେତେ ଲାଗୁଛି ତାହା ବି ସନ୍ଦେହ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆସିଥିବା ଅର୍ଥରେ ନିର୍ମାଣ ହୋଇଥିବା ଏହି ଗ୍ରାମର ରାସ୍ତାକୁ ଥରେ ନଜର ପକାନ୍ତୁ। 2 ବର୍ଷ ଭିତରେ ଗଡ଼ିଆ ପାଲଟିଲାଣି ରାସ୍ତା। ଲୋକେ ଦାବି କରିବାରୁ ରାସ୍ତା ତ ଯୋଗାଇ ଦିଆଗଲା, କିନ୍ତୁ ତାହା କେତେଦିନ ଗଲା ତାହା ଏହି ବୋର୍ଡ ଦେଖି ଆପଣ ବୁଝିପାରୁଥିବେ। ତିଆରି ହେବାକୁ ବର୍ଷେ କାଳ ସମୟ ଲାଗିଥିବା ଏହି ରାସ୍ତା ମାତ୍ର 2 ବର୍ଷ ନ ବିତୁଣୁ ଖଣ୍ଡିଆ ଖାବରା। ଠିକାଦାର କାମ କରିଛି, ବିଭାଗୀୟ ଯନ୍ତ୍ରୀ ମାନ ପରଖିଛନ୍ତି ଓ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ଏବେ କୁହନ୍ତୁ କିଏ ଦୋଷୀ? ହିନ୍ଦୋଳ ବ୍ଲକର ବମ୍ଫାଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏହି ରାସ୍ତାଟି 29/12/2022ରେ ଶେଷ ହୋଇଛି। ଏହି 6.5 କିଲୋମିଟର ରାସ୍ତା ପାଇଁ ସରକାରୀ ପାଣ୍ଠିରୁ ଖର୍ଚ୍ଚ ହୋଇଛି 4.5 କୋଟି ଟଙ୍କା। ପୁଣି କାର୍ଯ୍ୟ ଶେଷଠାରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହାର ମରାମତି ଦାୟିତ୍ୱ ମଧ୍ୟ ଦିଆଯାଇଛି ସମ୍ପୃକ୍ତ ଠିକାଦାରଙ୍କୁ। କିନ୍ତୁ ରାସ୍ତା ନିର୍ମାଣର ଦେଢ଼ ବର୍ଷ ଭିତରେ ଯଦି ଅବସ୍ଥା ଏମିତି, ତେବେ ଆଗକୁ ଅବସ୍ଥା କ'ଣ ହେବ ତାହା ଆକଳନ କରିବା ମୁସ୍କିଲ। ଯେଉଁ ଯନ୍ତ୍ରୀ ଏହି କାର୍ଯ୍ୟର ତଦାରଖ କରିଥିଲେ, ସେ କ'ଣ ପରଖିଥିଲେ ତାହା ଚିନ୍ତାର ବିଷୟ। ଏହି ରାସ୍ତାର ଅବସ୍ଥା ଦେଖିଲା ପରେ ଏଠି ପିସି କାରବାର ଗନ୍ଧ ବାରି ହେଉଛି, ନଚେତ୍ ଦିନ କେଇଟାରେ ଏମିତି ଅବସ୍ଥା ତ କେବେ ହେବା କଥା ନୁହେଁ। ରାଜ୍ୟରେ ଦୀର୍ଘ ବର୍ଷର ସରକାରରେ ଉନ୍ନତିର ଡିଣ୍ଡିମ ପିଟୁଥିବା ବିଜେଡିର ଅସଲ ଚିତ୍ର ଏବେ ଗୋଟିଏ ପରେ ଗୋଟିଏ ସ୍ଥାନରୁ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସରକାରୀ ଅଧିକାରୀଙ୍କୁ ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଥିବା ବେଳେ ବିଗତ 24 ବର୍ଷରେ ରାଜ୍ୟରେ ରାସ୍ତା, ଗୃହ, ପୋଲ ଇତ୍ୟାଦି ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ ହୋଇଥିବା ପାଣ୍ଠିକୁ ସବୁ ମିଳିମିଶି ହରିଲୁଟ୍ କରିଥିବା ଲୋକେ ଧୀରେ ଧୀରେ ବୁଝିଲେଣି।
ଅସୁବିଧା କ'ଣ ଦେଖନ୍ତୁ, ଏଇଟା ଆମର ଅଛି ଗୋଟେ ସେବାଶ୍ରମ ସ୍କୁଲ। ଏଠିକି ବହୁତ ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ରାସ୍ତା ଆମର ଏମିତି କଦର୍ଯ୍ୟ ହେଇଛି ଯେ ଏଠି କେଉଁ ସମୟରେ ଆକ୍ସିଡେଣ୍ଟ ହେଉଛି ବୋଲେ କେଉଁଠି ପିଲା ପଡ଼ିକିରି ଖଣ୍ଡିଆ ଦଣ୍ଡିଆ ହେଉଛନ୍ତି। ତାର କିଛି କଳନା ନାହିଁ କି ସରକାର ବୁଝିବାର ନାହିଁ।
ଏଥିଯୋଗୁଁ ଆପଣ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ବହୁତ ହେଇଛି, କିନ୍ତୁ କେହି ଶୁଣିବାର ନାହିଁ। ଏମିତି ବାଜେ ରାସ୍ତା କରିକି ଯାଉଛନ୍ତି କଣ୍ଟ୍ରାକ୍ଟର ମାନେ, ମାସେ ଯାଉନି ରାସ୍ତା ଭାଙ୍ଗିକିରି ପୁଣି ଯୋଉଆକୁ ସେଇଆ ହେଉଛି। ମଶା ମାଛି ଆକ୍ରାନ୍ତରେ ରୋଗୀ ଆମର ଅନବରତ 108 ଗାଡ଼ି ଲାଗି ଢେଙ୍କାନାଳ ମେଡ଼ିକାଲ ଧାଇଁ ଚାଲିଛନ୍ତି। ଝାଡ଼ା ବାନ୍ତିଠୁ ଆରମ୍ଭ କରି ଜ୍ୱର ସବୁ ପ୍ରକାର ହେଇ ଚାଲିଛି। ଆମର ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି, କାରଣ ଆମର ଏଇଟା ସ୍କୁଲ ପାଖରେ ଦେଖ ଆଣ୍ଠୁଏ ପାଣି। ଏଇଭଳିଆ ପରିସ୍ଥିତିରେ ଆମେ ଚଳିବୁ କେମିତି? ଏଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ୟା ପରେ ଆହୁରି ସାଂଘାତିକ ଆନ୍ଦୋଳନ ହେବ।
ଆମର ଅଭିଯୋଗ ଯେ ଏଇ ରାସ୍ତାଟି ବର୍ତ୍ତମାନ 10 ମାସ ହେଲା ହେଇଛି, ହେଲେ ଏ ରାସ୍ତା ପୁରା ଦୟନୀୟ ଅବସ୍ଥାରେ ଅଛି। ଲୋକେ ଯିବା ଆସିବା କରିବା ବେଳେ ହଇରାଣ ମଧ୍ୟ ହେଉଛନ୍ତି। ବହୁବାର ମଧ୍ୟ ଆକ୍ସିଡେଣ୍ଟ ହେଇଛି। ଆମର ଏଠି ପାଖରେ ଅଙ୍ଗନବାଡ଼ି ସ୍କୁଲଟି ଅଛି, ତା କାନ୍ଥରେ ଆଶ୍ରମ ସ୍କୁଲଟି ମଧ୍ୟ ଅଛି। ପିଲାମାନେ ଯିବା ଆସିବା ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ମଧ୍ୟ ଗୋଟିଏ ଅଭିଯୋଗ ହେଉଛି ଯେ ରାସ୍ତାରେ ଆମର ଦୁଇଟି ପୁଲ୍ ଥିଲା, ସେଇ ପୁଲ୍ଟାକୁ କି ମିନିମମ୍ ହଟେଇବା କଥା, ସେ ପୁଲ୍ଟି ମଧ୍ୟ ସେ ହଟେଇ ପାରିଲେନି। ରାସ୍ତାର ଅବସ୍ଥା ତ ଯାହାକୁ କମ୍ପ୍ଲେନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଜଗନ୍ନାଥ ମନ୍ଦିରଟା ବ୍ରହ୍ମପୁର ରାସ୍ତାଟି 8-9 ମାସ ତଳେ ତିଆରି ହୋଇଥିଲା। ଏଭଳିଆ ନିମ୍ନମାନର କାମ ହୋଇଛି ଯେ କି ରାସ୍ତାରେ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତା ଯୋଗୁଁ ବାରମ୍ବାର କମ୍ପ୍ଲେନ୍ କଲେ ବି ମୁଖ୍ୟ ଯନ୍ତ୍ରୀ କି ଅଧିକାରୀ କେହି ବି ଟିକେ ଏଠିକି ନଜର ଦେଉନାହାନ୍ତି। ପଞ୍ଚାୟତ ତରଫରୁ ମଧ୍ୟ କମ୍ପ୍ଲେନ୍ ଦିଆଯାଇଥିଲା, ଏଠି ମଧ୍ୟ କେହି ବି ସହଯୋଗ କରୁନାହାନ୍ତି।
ଦେଖାଯାଉ ଲୋକଙ୍କ ସରକାରରେ ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଠିକାଦାର, ଅଫିସର ଓ ରାଜନେତାମାନଙ୍କୁ ଧରିବା ସହିତ ସେମାନଙ୍କୁ କି ପ୍ରକାର ଶାସ୍ତି ଦିଆଯାଉଛି। ହିନ୍ଦୋଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।